ଗଞ୍ଜାମ ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 17ଟି ବନ୍ଧୁକ, 66ଟି ଗୁଳି ଏବଂ 4ଟି ଖୋଖା ଏବଂ 16ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଗଞ୍ଜାମ ପୋଲିସ ଜିଲ୍ଲାର ଆସିକା, ଶେରଗଡ଼, କୋଟିନଡ଼ା, ଭଞ୍ଜନଗର, ପୋଲସରା, ଚମାଖଣ୍ଡି ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଏଥିରେ ମୋଟ 18 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
ଗଞ୍ଜାମ ଜିଲ୍ଲାରେ ଆମ ପାଖରେ କିଛି ଇନଫର୍ମେସନ୍ ଥିଲା କି କିଛି ଇଲିଗାଲ ୱେପନ୍ ଯେଉଁ ସେ ଗଞ୍ଜାମ ଜିଲ୍ଲାରେ ଆସିଛି, ଯାହାକୁ ନେଇକି କ୍ରିମିନାଲ ମାନଙ୍କ ମାନେ ମିସୟୁଜ୍ କରିବାର ଚାନ୍ସେସ୍ ଥିଲା। ତ ସେଇ ଇନଫର୍ମେସନ୍ ନେଇକି ଏସ୍ପିଙ୍କ ଲିଡରସିପ୍ରେ ଗୋଟେ ସ୍ପେଶାଲ ଅପରେସନ୍ କରାଯାଇଥିଲା। ସେଇ ଅପରେସନ୍ ଯୋଗୁଁ ଆମର 6ଟା କେସ୍ ହେଇଛି, ଯେଉଁଠି 18 ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ସେଠି 17ଟା ଇଲିଗାଲ ୱେପନ୍ ରିକଭରି କରାହେଇଛି। ତା ଛଡ଼ା ଏବେ ଆମର ଇନଭେଷ୍ଟିଗେସନ୍ ଯେଉଁ ଅଛି ସେ ଦିଗରେ ଯିବ କି ୱେପନ୍ ତା ସୋର୍ସ କ'ଣ ଅଛି, ଏମିତି ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ଆସିଲା କେମିତି, ଆଉ ଯିଏ ବି ସପ୍ଲାୟର ଅଛନ୍ତି ଖାଲି ଏଠି ସପ୍ଲାଏ କରିଛନ୍ତି କି ଓଡ଼ିଶାରେ ଅଲଗା ଜିଲ୍ଲା ବି ସପ୍ଲାଏ କରିଛନ୍ତି। ତ ଏଇଟା ଗୋଟେ ବିରାଟ କେସ୍ ଅଛି। ସେ କେସ୍ ଏବେ ଆରମ୍ଭ ହେଇଛି। ଆମର ପାଖରେ ଆଉ କିଛି ଇନଫର୍ମେସନ୍ ଅଛି ୱେପନ୍ରେ, ସେଇଟା ବି ଆମେ ଧରିବା ପାଇଁ ଚେଷ୍ଟା କରିବୁ। ସେଇଟା ଭେରିଫାଇଡ୍ ନାହିଁ, କିନ୍ତୁ ଆମ ପାଖରେ ଇନଫର୍ମେସନ୍ ଅଛି। ତ ସବୁ ଇନଫର୍ମେସନ୍ ଉପରେ ଆମେ ଆକ୍ସନ୍ ନେଉଛୁ।